ସରପଞ୍ଚଙ୍କ ପର୍ଯ୍ୟବେକ୍ଷଣ ସମୟରେ ଅଙ୍ଗନବାଡ଼ି ଦିଦିଙ୍କ ସହ ଗ୍ରାମବାସୀ ଉପସ୍ଥିତ ଥିଲେ ବିଦ୍ୟାଳୟର ଖଡ଼ିଛୁଆଁ କାର୍ଯ୍ୟକ୍ରମରେ। କିନ୍ତୁ ସରପଞ୍ଚ ଅଙ୍ଗନବାଡ଼ି ଦିଦିଙ୍କୁ କାର୍ଯ୍ୟରେ ନାହାନ୍ତି ବୋଲି କହିବାକୁ ନେଇ ଗ୍ରାମବାସୀ ଭିତ୍ତିହୀନ ବୋଲି କହି ସରପଞ୍ଚଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ବ୍ଲକ ଅନ୍ତର୍ଗତ ବଡ଼ ଆମ୍ବଡ଼ା ପଞ୍ଚାୟତ ଅନ୍ତର୍ଗତ ଅଞ୍ଚଳା ଗ୍ରାମରେ।
କୋଷାଗୁମୁଡ଼ା
ବିଗତ ଶନିବାର ଦିନ ସ୍ଥାନୀୟ ସରପଞ୍ଚ ଅଞ୍ଚଳ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ। ସେଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ସଠିକ୍ କାର୍ଯ୍ୟ କରୁନଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିବା ସହ କୌଣସି ଏକ ୟୁଟ୍ୟୁବ୍ ସୋସିଆଲ ମିଡିଆରେ ଖବର ପ୍ରସାରଣ କରାଯାଇଥିଲା। ଏହି ଖବର ପ୍ରସାରଣକୁ ଦେଖି ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମବାସୀ ସମୂହ ଅସନ୍ତୋଷ ପ୍ରକାଶ କରିବା ସହ ଭିତ୍ତିହୀନ ଅଭିଯୋଗ ବୋଲି କହିଛନ୍ତି। ତେବେ ଏହି ଘଟଣାକୁ ନେଇ ଆଜି ସମୂହ ଅଞ୍ଚଳରେ ଗ୍ରାମବାସୀ କାହିଁକି ଏଭଳି ସମସ୍ୟା ସୃଷ୍ଟି କଲେ ସରପଞ୍ଚ ବୋଲି କହିଛନ୍ତି। ନିର୍ବାଚନ ସମୟରେ ହିଁ ଥରେ ଅଞ୍ଚଳ ଗ୍ରାମରେ ସରପଞ୍ଚ ଆସିବାର ଦେଖିଥିଲେ। ନିର୍ବାଚନ ପରେ 4 ବର୍ଷ ହେଲା ସରପଞ୍ଚ କେବେ ବି ଗ୍ରାମବାସୀଙ୍କର ଭଲମନ୍ଦ କାର୍ଯ୍ୟରେ ଆସିନାହାନ୍ତି। ତେବେ ଏବେ କାହିଁକି ଶନିବାର ଦିନ ଗ୍ରାମରେ ଆସି ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି ବୋଲି ସମୂହ ଗ୍ରାମବାସୀ କହିଛନ୍ତି। ଏପଟେ ଅଙ୍ଗନବାଡ଼ି କର୍ମୀ ଓ ରୋଷେୟାଙ୍କୁ ଏହି ଘଟଣା ସମ୍ପର୍କରେ ପଚାରି ବୁଝିବାରୁ ସେ କହିଲେ କି ଆମ୍ଭେ ସେହିଦିନ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଥିବାରୁ ଅଙ୍ଗନବାଡ଼ିର ପିଲାମାନଙ୍କୁ ବିଦ୍ୟାଳୟକୁ ନେବା ସହ ଗ୍ରାମର ଭଦ୍ରମଣ୍ଡଳୀଙ୍କ ସହ ବିଦ୍ୟାଳୟରେ ଥିଲୁ, ଯାହାକି ସମସ୍ତ ଗ୍ରାମର ଭଦ୍ରମଣ୍ଡଳୀ ଉପସ୍ଥିତ ଥିଲେ, ସେମାନେ ସାକ୍ଷୀ ଅଛନ୍ତି ବୋଲି କହିଛନ୍ତି। ଏପଟେ କୌଣସି କାରଣ ଯୋଗୁଁ ଅଙ୍ଗନବାଡ଼ି କର୍ମୀ ସୂର୍ଯ୍ୟକାନ୍ତି ନାୟକ ଗୁରୁବାର ଦିନଠାରୁ ଶନିବାର ପର୍ଯ୍ୟନ୍ତ ଛୁଟିରେ ଥିଲେ। କିନ୍ତୁ ନିୟମିତ ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଥିଲା। ସେହି ଛୁଟିରେ ଥାଇ ମଧ୍ୟ ଶନିବାର ଦିନ ନିଜ କେନ୍ଦ୍ରକୁ ଯାଇ ପିଲାଙ୍କୁ ନେଇ ବିଦ୍ୟାଳୟରେ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୋଲି କହିଛନ୍ତି। ଏପଟେ ଗ୍ରାମର ପୂଜାରୀ, ୱାର୍ଡ ମେମ୍ବର, ବିଦ୍ୟାଳୟର ସଭାପତିଙ୍କ ସହ ଗ୍ରାମର ଭଦ୍ରମଣ୍ଡଳୀ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀଙ୍କୁ ଉପସ୍ଥିତ ଥିବାର ଦେଖିଛନ୍ତି ବୋଲି ମୌଖିକ କହିଛନ୍ତି। ଅଞ୍ଚଳା ଗ୍ରାମର ଦୈନୁ ପୂଜାରୀ, ଚନ୍ଦ୍ରସେନା ଭତ୍ରା, ଭକ୍ତିଶଙ୍କର ଭତ୍ରା, ରାମଚନ୍ଦ୍ର ଭତ୍ରା, ନାରାୟଣ ଭତ୍ରା, ଧରମ ଦାସ ଭତ୍ରା, ଗୁରୁବନ୍ଧୁ ମାଝୀ, ମୁକୁନ୍ଦ ଭତ୍ରା, ଲକ୍ଷ୍ମୀଧର ମାଝୀ, ମଞ୍ଚିତ ଭତ୍ରା, ଗୋବିନ୍ଦ ସଂସାଇ ଭତ୍ରା, ମନକୁରାମ ଶିରା, ସର୍ଭିସ ଭତ୍ରା, ଗଙ୍ଗା ଭତ୍ରା, ଲୋବ ଭତ୍ରା, ସଂଗ୍ରାମ ଭତ୍ରା, ପୋଡ଼ାଲାମ ଭତ୍ରା, କଇଁତ ଭତ୍ରା ପ୍ରମୁଖ ସରପଞ୍ଚଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ଏପଟେ ଏହି ବିଷୟରେ ସରପଞ୍ଚ ଶିଶୁପାଳ ରନ୍ଧାରୀଙ୍କୁ ପଚାରିବାରୁ ଗ୍ରାମବାସୀଙ୍କ କଥାକୁ ସିଧାସଳଖ କାଟିଛନ୍ତି।
ନମସ୍କାର ଆଜ୍ଞା, ମୋର ନାଁ ସୂର୍ଯ୍ୟକାନ୍ତି ନାୟକ, ମୋର ଘର ବଡ଼ାମଡ଼ା। ମୁଇଁ ଅଞ୍ଚଳରେ ରହୁଛି ଦୀର୍ଘ 30 ବର୍ଷ ହେଲା। ମୁଇଁ ଘର ଏଇଠି ଘର ଦୁଆର କରି ମୁଇଁ ଅଛି ଏଇଠି। ମୁଇଁ ଗୋଟେ ଦିନ ଏଇ ଗାଁର ଛାଡ଼ି ମୁଇଁ କେଉଁ ଗାଁ ମୁଇଁ ଯାଇନାହିଁ। ମୋର ଯେଉଁ ନିୟମ ଅନୁସାରେ, ମୋର କାର୍ଯ୍ୟ ସୂଚୀ ଅନୁସାରେ ମୁଇଁ କାମ କରୁଛି। ଯେଉଁ ଦିନ ନିୟମ ଅନୁସାରେ ଅଣ୍ଡା ଯେଉଁ ଦିନ ବଣ୍ଟା ହେଉଛି, ଅଣ୍ଡା ବାଣ୍ଟୁଛି ପିଲାମାନଙ୍କୁ। ଯେଉଁ ସବୁବେଳେ ମୁଇଁ ପ୍ରତ୍ୟେକ ଦିନ ଅଣ୍ଡା, ଗୁରୁବାର ଆହୁରି ସୋମବାର ଦିନ ଡାଲମା ଛଡ଼ା ମୁଇଁ ସବୁଦିନ ମୁଇଁ ଅଣ୍ଡା ସହିତ ଭାତ ଦେଉଛି। ଗର୍ଭବତୀ ପ୍ରସୂତିକୁ ମୁଇଁ ଯତ୍ନ ନେଉଛି, ସବୁ କିଛି କରୁଛି। ତାରପରେ ନାଇଁକି ମୋର 3 ଦିନ ମୋର ଭଉଣୀର ପୁଅର ମ୍ୟାରେଜ୍ ହେଉଥିଲା, ସେଇଟା ପାଇଁ ମୁଇଁ ଗୁରୁବାର, ଶୁକ୍ରବାର, ଶନିବାର ଛୁଟିରେ ଥିଲି। ହେଲେ ବି ମୁଇଁ ମର୍ଣ୍ଣିଂ କ୍ଲାସ୍ ବୋଲି ମୁଇଁ ଗୁରୁବାର ଦିନ ବି ଆସି ମୋର ଛୁଆମାନଙ୍କୁ ଦେଖିଲି। ମୁଇଁ ଯେ ଚୁଡ଼ା ଆଉ ଚୁଡ଼ା ବିସ୍କେଟ୍ ବାଣ୍ଟି କରି ମୁଇଁ ଗୁରୁବାର ଦିନ ମିଶା ମୁଇଁ ଯାଇଛି। ତାରପରେ ମୁଇଁ ଛୁଟି କରିଛି। ତାରପରେ ଶନିବାର ଦିନ ମୋର ଖଡ଼ି ଛୁଆଁ ଥିଲା। ଛୁଟିରେ ଥାଇକରି ମିଶା ମୁଇଁ ଖଡ଼ି ଛୁଆଁରେ ସବୁ ପିଲାମାନଙ୍କୁ ଆଣି ଏଇଠି ରେଡ଼ି କରି ବସାଇଲି। ହେଡ଼୍ ମାଷ୍ଟର ଡାକଲେ, ପିଲାମାନଙ୍କୁ ଆଣ ଦିଦି ବୋଲିକରି କହିବାକୁ, ମୁଇଁ ନେଇକରି ମୁଇଁ ପୂଜାରେ ବ୍ୟସ୍ତ ଥିଲି। ପୂଜା ଭିତରେ ମୁଇଁ ବସିଥିଲି। ଗାଁର ପୂଜାରୀ ଥିଲେ, ୱାର୍ଡ଼ ମେମ୍ବର ଥିଲେ, ଗାଁର ଭଦ୍ର ବ୍ୟକ୍ତି ସବୁ ଥିଲେ। ପୂଜା ପରେ ବସିଥିଲୁ। ଆହୁରି ସରପଞ୍ଚ ଆସିକରି ସେ ଏଇଠି ଯେଉଁ ଝିଅ ରାନ୍ଧୁଥିଲା, ସେ ଝିଅକୁ ବହୁତ ଗାଲି ଗଲଜ କଲେ। ଆରେ ମୋତେ ଯେଉଁ ପ୍ରକାର ଏବେ ମୋତେ ମିଡ଼ିଆରେ ଛାଡ଼ିଛନ୍ତି, କ'ଣ କରିଛନ୍ତି, ଏଇଟା ସବୁ ଭିତ୍ତିହୀନ କଥା। ମୋର ଛୁଆମାନଙ୍କୁ ମିଶା ଟିକେ ପଚାର କ'ଣ କରୁଛନ୍ତି, ମୁଇଁ ଆସୁଛି କି ନାହିଁ। ଛୁଆମାନଙ୍କୁ ପଚାରିଲେ କହିଦେବେ ଆଜ୍ଞା, ମୁଇଁ କହିବାଟା କିଛି ନାହିଁ। ତାରପରେ ମୋର ହେଲ୍ପର ସେ ଛୁଟିରେ ଅଛି। ହେଲ୍ପର ଯଦି ଛୁଟିରେ ଥିବ ତ ମୁଇଁ କାହାକୁ ମିଶା ମୁଇଁ ରନ୍ଧେଇବି? ମୁଇଁ ତ ରାନ୍ଧି କରି ଦେଇପାରିବି ନାହିଁ। ସେ ରାନ୍ଧବା ଝିଅକୁ ମିଶା ବହୁତ ଗାଲି ଗଲଜ କଲେ। ପୁଣି ସେ ଝିଅକୁ ସେ ଦୁନିଆ କଥା ପଚାରିଲା, ସେ ଝିଅ କହିପାରିଲା ନାହିଁ। ମୋର ହେଲ୍ପର ଡେଲିଭରି ହେଇଛି ମାସେ, ଆଜି ସହିତ ମାସେ ହେଇଛି। ସେ ବି ଛୁଟି, ସେ ଡେଲିଭରି କାଳୀନ ଛୁଟିରେ ସିଏ ଅଛି।
ବସ୍ ଆସିଥିଲା ଯେ ଅଙ୍ଗନବାଡ଼ି ପିଲାମାନଙ୍କୁ ସ୍କୁଲ ନେଇଥିଲୁ ଆମେ କାଢ଼ି ପାଇଁ। ସେତେବେଳେ ପୂଜା କରିଥିଲୁ, ଆରେ ଆସିଥିଲା ସରପଞ୍ଚ।
ହେଲେ ତମେ ଥିଲ ସେଠି?
ଥିଲୁ, ସମସ୍ତେ ଥିଲୁ, ଦିଦି ବି ଥିଲା।
ହେଲେ ଏଇଟା କେତେ ଦୂର ଠିକ୍, ସେ ଅଭିଯୋଗ ଯେଉଁ କରିଛନ୍ତି?
ଅଭିଯୋଗ କେତେ ଆମେ ତ ଗାଁ ବାଲା ଜାଣିନୁ, ଗାଁ ବାଲା ଜାଣିନୁ। ଆରେ କେମିତି କେମିତି ସେ ଆରି ଇଏ କରିଛନ୍ତି ବୋଲତେ।
ହେଲେ ଏଇଟା ତାଙ୍କେ କହିଛନ୍ତି, ମିଛ କଥା କହିଛନ୍ତି?
ମିଛ କଥା ଏକା।
ମୋ ଅଞ୍ଚଳରେ ଆଜ୍ଞା ୱାର୍ଡ଼ ମେମ୍ବର ସ୍କୁଲର ସଭାପତି ଅଛି। ସେ ଶନିବାର ଦିନେ କାଡ଼ି ଚୁଆଁ ପିଲାମାନଙ୍କର ଥିଲା। ସେତିକି ବେଲେ ଅଙ୍ଗନବାଡ଼ି ବି ଥିଲା। ଅଙ୍ଗନବାଡ଼ି ଥିଲା ଯେ କାଡ଼ି ଚୁଆଁ କାମରେ ସେ ବ୍ୟସ୍ତରେ ଥିଲୁ ସବୁ। ସରପଞ୍ଚ ଆସିଲା, ସରପଞ୍ଚ ସେ ଯେତିକି କଥା କହିଲା ସବୁ ମିଛ କଥା।
ହେଲେ ତମେ ସେତେବେଳେ ଥିଲ କି?
ହଁ, ଥିଲି। କାଡ଼ି ଚୁଆଁ ହେଇଥିଲା।
କିଏ କିଏ ଥିଲେ? ସରପଞ୍ଚ ଆସିଥିଲେ, ଆଉ କିଏ ଆସିଥିଲେ କି?
ଆରେ ଆମର ୱାର୍ଡ଼ ମେମ୍ବର ଥିଲା, ପୂଜାରୀ ବି ଥିଲା ଏଠି।
ଅଙ୍ଗନବାଡ଼ି ଦିଦି ଥିଲେ ନା?
ଅଙ୍ଗନବାଡ଼ି ବି ଥିଲେ।
ପିଲାମାନେ ଥିଲେ?
ହଁ, ପିଲାମାନେ ଥିଲେ, ମାଷ୍ଟର ବି ଥିଲେ।
ସମସ୍ତେ ଥିଲେ। ସେ ସମୟରେ କେମିତି କ'ଣ ଏଇଟା କହୁଛନ୍ତି? ସରପଞ୍ଚଙ୍କର କଥା କ'ଣ ସତ୍ୟ ନା ମିଥ୍ୟା?
ତାଙ୍କର ସରପଞ୍ଚ କହିବାଟା ମିଥ୍ୟା।
ମିଥ୍ୟା।
ହଁ।
କୋଉ
ଆମର ଅଞ୍ଚଳ ଗାଁରେ କୋଡ଼ି ଛୁଇଁବାର ଥିଲା। ମୁଁ ସେତିକି ସମୟ ସରପଞ୍ଚ ଆସିଥିଲା ବେଳେ କୋଡ଼ି ଛୁଇଁବାର ପୂଜା କରୁଥିଲି। ସରପଞ୍ଚ ବି 5 ମିନିଟ୍ ଥିଲା ନାହିଁ। ମିଠା ପିଠା ସମସ୍ତେ ଦେଇଥିଲୁ। ମେମ୍ବର ସହିତ ବୁଲେଇଥିଲା। ସେ ରବି ନାହିଁ ବୋଲିକିରି ଗଲା। ଅଙ୍ଗନବାଡ଼ି ଦିଦି ପିନି ପାଖରେ ଥିଲା, ମାତ୍ର ସ୍କୁଲ ଭିତରେ ନାହିଁ, ତାର ଗ୍ରାଉଣ୍ଡ ଅଙ୍ଗନବାଡ଼ି କୁଡ଼ିଆରେ ଥିଲା।
ହେଲେ କୋଉ ଦିନ ଆସିଥିଲେ ସରପଞ୍ଚ?
ଶନିବାର ଦିନ।
ଶନିବାର ଦିନ ଆସିଥିଲେ।
ହଁ।
ତ ସବୁ ପିଲା କୋଉଠି ଥିଲେ?
ସ୍କୁଲରେ ଥିଲେ।
ସ୍କୁଲରେ କ'ଣ କାମ ଥିଲା? ସ୍କୁଲରେ ଯାଇଥିଲେ ଅଙ୍ଗନବାଡ଼ି ପିଲା?
କାଡ଼ି ଛୁଆଁ ଭାବି ଥିଲା, ସରସ୍ୱତୀକୁ ଆମେ ପୂଜା କରୁଥିଲୁ। ସେତିକି ବେଳେ ସରପଞ୍ଚ ଆସିଥିଲା। ମିଠା ଫିଠା ତକ ଦେବୁ ବୋଲିକିରି ଖାଇବାର ନାହିଁ, ଖାଇବି ନାହିଁ, ଯିବି ଯିବି ବୋଲିକି ସେ ଭାଗଲା। କେମିତି ପାଇଁ ଅଙ୍ଗନବାଡ଼ିକେ ରିପୋର୍ଟ ଦେଇଛି ଆମେ ଜାଣିନୁ ଗାଁ ବାଲା।
ଅଞ୍ଚଳାରୁ ଆସିଥିଲେ। ଆମ ଗାଁ ନାଁ ଅଞ୍ଚଳା, ମୋ ନାଁ ମମତା କୁମାରୀ ମିତ୍ରା। ସେଇଠିକି ଆସିଥିଲେ। ସେ କଡ଼ିଚୁଆରେ ବ୍ୟସ୍ତ ଥିଲା। ଅଙ୍ଗନବାଡ଼ି ଦିଦି ସମସ୍ତେ ଆସିଥିଲେ ଆଉ ସେଇଠି ସରପଞ୍ଚ ବି ଆସିଥିଲେ। ଆସିକିନା ଏଇଠି ଦେଖିଲେ ଆଉ ଗଲେ। ଏଇଠି ଛୁଆମାନେ ଥିଲେ, ସେଇଠିକି ଯାଇଥିଲେ ଆଉ ଏତିକି।
କ'ଣ ବୋଲିକିରି କହିଲେ ତମ ସରପଞ୍ଚ?
ଅଙ୍ଗନବାଡ଼ି ଦିଦି କାହାନ୍ତି ବୋଲିକିନା କହିଲେ। ମୁଁ କହିଲି ସେ କଡ଼ିଚୁଆରେ ବ୍ୟସ୍ତ ଅଛନ୍ତି ବୋଲିକିନା କହିଲେ। ଟିକେ ବସ କହିଲି, ସେ ବାହାରିକିନା ଗଲେ।
ତ ତମକୁ କ'ଣ କିଛି ଗାଳି କଲେ କି?
ହଁ, କଲେ। ସେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି, ଏମିତି ଏମିତି କହିଲେ।
ନା କୟନ୍ତା ବୋଥ୍ରା। ମୁଇଁ ଡେଲିଭରି ଛୁଟିରେ ଅଛି। ମୋ ଭଉଣୀ କାମ କରୁଥିଲା। ମୋର ଭଉଣୀକୁ ବେଶୀ ଗାଲି କଲେ। ମୋତେ କହିଲେ, ମୁଁ କହିଦେଲି।
କିଏ ଗାଳି କଲା?
ସରପଞ୍ଚ।
ସରପଞ୍ଚ। କୋଉ ଦିନ ଏଇଟା ଆସିଥିଲେ?
ଶନିବାର ଦିନ ଆସିଥିଲା ବୋଲି କହିଲେ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।